ହେ ମୋର ଓଡ଼ିଶାବାସୀ, ପବନରେ ଯାଅନି ଭାସି। ନିର୍ବାଚନ ବେଳ ପାଖେଇ ଆସିଲା, ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ ହେବ। ଆପଣ ଜାଣିଛନ୍ତି, ତାହା ଯୋଜନା ଆପଣଙ୍କ ସୁଫଳରେ ଆସିବ କି ନାହିଁ ତାହା ତ ମା ଗଙ୍ଗେଇ ଜାଣନ୍ତି, କିନ୍ତୁ ଆପଣଙ୍କ ପାଇଁ ଯୋଜନାର ଶୁଭାରମ୍ଭ ନିଶ୍ଚିନ୍ତ। ଆପଣ ଜାଣିଛନ୍ତି, ଏବେ ହାଲିରେ ଗୋଟେ ଅର୍ପଣ ରଥ ବୁଲୁଛି ଗାଁ ଗାଁ ପୁରପଲ୍ଲୀରେ। ତେଣୁ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା ଯେ ଅର୍ପଣ ରଥ ବିଷୟରେ।
ଆରେ, ଠାକୁରଙ୍କ ନାଁରେ ଆଇଛ ତମେ, ଠାକୁରଙ୍କୁ ଆଣିକି ଆସିବ ନା ଇଏ ମାଇକିଙ୍କୁ ଆଣିକି ଆସିବ କଣ ପାଇଁ? ଆଁ? ତମେ ଠାକୁରଙ୍କୁ ଆଣିଛ, ଠାକୁରଙ୍କୁ ଆଣିକି ଆସିବ। ଆମେ ବଇଛୁ ଠାକୁରଙ୍କୁ ଦର୍ଶନ କରିବୁ, ଏଇ ମାନଙ୍କୁ ଦର୍ଶନ କରିବୁ। ଇଏ କଣ ପାଇଁ ଆମ ଘର ଚଳଉନି ନା କଣ? ହଁ, ଏଇଟା କଲ ମାନେ ଠାକୁରଙ୍କର ଇଏ ଉନ୍ନତି ହେଇକି ଏଇଟା କଲ, ଏଇଟା ଠାକୁରଙ୍କ ଫଟୋ କରିଥାନ୍ତ, ଏଇଟା ପୋଷ୍ଟର ଲାଗିଥାନ୍ତା, ଗୋଟେ ଭଲ ଲାଗିଥାନ୍ତା।
ସତରେ ସେ ଯୁବକ ଜଣକ କିଛି ଭୁଲ କହିନାହାନ୍ତି। ଯଦି ଆପଣମାନେ ସତରେ ଇଚ୍ଛୁକ କି ଗାଁର ପୁରପଲ୍ଲୀରେ ବସବାସ କରୁଥିବା ନିରୀହ ଆଉ ନିଷ୍ପାପ ଲୋକଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନାର ଜାଗ୍ରତ କରିବା ପାଇଁ, ତେବେ ଆପଣ ଈଶ୍ୱରଙ୍କର ବା ଆମର ଜଗନ୍ନାଥଙ୍କର ବଡ଼ ଫଟୋ ତା ଦେହରେ ଲଗାନ୍ତୁ। ଆପଣ ଜଗନ୍ନାଥଙ୍କୁ ଛୋଟ କରି ଦେଖେଇଛନ୍ତି, ଆପଣଙ୍କର ନେତା, ଆପଣଙ୍କର ମନ୍ତ୍ରୀମାନଙ୍କର ଫଟୋକୁ ବହୁତ ବଡ଼ ଆକାରରେ ଦେଖେଇଛନ୍ତି। ତାହା ତ ଧର୍ମୀୟ ଭାବନା ବା ଆମ ମନରେ ଯେଉଁ ମାନେ ଈଶ୍ୱରଙ୍କୁ ନେଇ ଭକ୍ତି, ତାହା ତ ଜାଗ୍ରତ ହେଇପାରୁନାହିଁ। କାରଣ ଆପଣ ଆଗେ ଅର୍ପଣ ରଥ କହୁଛନ୍ତି, ଆପଣ ଆଗେ ରଥକୁ ମନ୍ଦିର ବନାନ୍ତୁ, ତେବେ ଆପଣ ପୁଣି ଯାଇ ପୁରପଲ୍ଲୀରେ ବୁଲେଇବେ। ଆପଣ ତ ରଥକୁ ଆପଣଙ୍କର ପାର୍ଟି ଅଫିସ୍ ବନେଇ ଦେଇଛନ୍ତି। ତେଣୁ ଜଗନ୍ନାଥ ସେଠି କମ୍ ଦେଖାଯାଉଛନ୍ତି, ସେଠି ଆପଣଙ୍କର ନେତାମାନଙ୍କର ଫଟୋ ଗୁଡ଼ା ବହୁତ ମାନେ ବଡ଼ ବଡ଼ କରି ଲଗାଯାଇଛି। ତେଣୁ ଆପଣ ଜାଣନ୍ତି ଯେ ପ୍ରତିବର୍ଷ ଆପଣଙ୍କର ତାମିଲନାଡ଼ୁ, ସୁଦୂର ତାମିଲନାଡ଼ୁକୁ କି ଗୁଜୁରାଟକୁ କି ଆପଣଙ୍କର ହାଇଦ୍ରାବାଦ ହେଇଯାଉ କି ଦିଲ୍ଲୀ ହେଇଯାଉ, କେତେ ଲୋକ ଓଡ଼ିଶାରୁ ଦାଦନ ଖଟିବାକୁ ଆସୁଛନ୍ତି। ସେମାନଙ୍କର କଷ୍ଟ କେବେ ବୁଝିଛନ୍ତି? ତେଣୁ ଆପଣଙ୍କର ସେମାନଙ୍କର କଷ୍ଟ କେବେ ବୁଝିନାହାନ୍ତି। ଯେହେତୁ ଓଡ଼ିଶାରେ ନିଯୁକ୍ତିର ସୁବିଧା ନାହିଁ, ସେମାନେ ସୁଦୂର ତାମିଲନାଡ଼ୁକୁ ଆସୁଛନ୍ତି ଚାକିରି କରିବା ପାଇଁ। ତେଣୁ ମୁଁ ଏବେ ଆପଣଙ୍କୁ ଗୋଟେ ଦୁଃଖର କଥା କହୁଛି ଯେ ମୁଁ ଏବେ ସୁଦୂର ତାମିଲନାଡ଼ୁରୁ ଏ ଭିଡ଼ିଓ କରୁଛି। ତେଣୁ ଏ ଦାଦନର ଦୁଃଖ କେବଳ ଆମେମାନେ ହିଁ ଜାଣିଛୁ। ଆପଣ ଜାଣିଛନ୍ତି, ହାଲିରେ ଯେଉଁ ଗୋଟେ ବାହାନଗା ଆକ୍ସିଡେଣ୍ଟ ହେଲା, ସେଠି ନବବିବାହିତ ଯୁବକ ଜଣେ ବି କେତେ ଜଣ ସଫର କରୁଥିଲେ। ତେଣୁ ସେମାନେ ଆପଣ ନ୍ୟୁଜ୍ରେ ଦେଖିଥିବେ, ସେମାନେ ମଧ୍ୟ ମୃତ ଘୋଷଣା ହେଲେ, କାହାର ଗୋଡ଼ କଟିଗଲା, ହାତ କଟିଗଲା। ତେଣୁ ଆପଣ କେବେ ଭାବିଛନ୍ତି ନବବିବାହିତ ବଧୂର ଅବସ୍ଥାର କ'ଣ ହେଇଥିବ, ତାକୁ ଯିଏ ବିବାହିତ କରିଥିଲା? ତେଣୁ ଏହା ଏକ ଦୁଃଖ ଘଟଣା। ତେଣୁ ଯେହେତୁ ଓଡ଼ିଶା ଏକ ସ୍ୱାବଲମ୍ବୀ ରାଜ୍ୟ ହେଇପାରିଲା ନାହିଁ, ଏ ପର୍ଯ୍ୟନ୍ତ ମଧ୍ୟ ଯୁବକମାନେ ଯାଉଛନ୍ତି ବିଦେଶକୁ, ଅଗଣିତ ଯୁବକ ଯାଉଛନ୍ତି, ଯୁବକ ଯୁବତୀ ଯାଉଛନ୍ତି ବିଦେଶକୁ ମାନେ ଚାକିରି କରିବା ପାଇଁ। ଏହା ଏକ ଦୁଃଖର ବିଷୟ। ତେଣୁ ଆପଣମାନେ ଏହା କ'ଣ କେଉଁ ପ୍ରକାରର ବିକାଶ ହେଉଛି ମୁଁ ଜାଣିପାରୁନାହିଁ, କିନ୍ତୁ ଏହା ବିକାଶ ମୋତେ କୌଣସି ବି ପଟେ ଦେଖାଯାଉନାହିଁ। ଗାଁରେ ନିରୀହ ନିଷ୍ପାପ ଲୋକମାନେ ବୁଝିପାରୁନାହାନ୍ତି। ତେଣୁ ଏହା ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ମୋର କଥା ଦେଖୁଥିବେ, ତେଣୁ ଆପଣ ରିଲେଟ୍ କରିପାରିବେ ଯେ ମୁଁ ସତ କହୁଛି ନା ମିଛ କହୁଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ କଲିକତା ହେଇଯାଉ, ହାଇଦ୍ରାବାଦ ହେଇଯାଉ, ଆପଣ ଆନ୍ଧ୍ରପ୍ରଦେଶ ହେଇଯାଉ, ଏସବୁ ରାଜ୍ୟ ସ୍ୱାବଲମ୍ବୀ ହେଇସାରିଲେଣି। ଏମାନଙ୍କ କତିରେ ବହୁତ ସାରା IT park ଅଛି, ସବୁ ବହୁତ ସାରା ନିଯୁକ୍ତିର ସୁଯୋଗ ଅଛି। କିନ୍ତୁ ଓଡ଼ିଶାରେ ସବୁ ବର୍ଷ ଏଠି ଇନଭେଷ୍ଟର ମାନେ ଆସନ୍ତି, ନିଯୁକ୍ତି ମେଳା ହୁଏ, କିନ୍ତୁ ନିଯୁକ୍ତି ମେଳା ନାଁରେ କୋଟି କୋଟି ଟଙ୍କା କେବଳ ଆତ୍ମସାତ ହୁଏ, ତାହାର ବ୍ୟତୀତ ଆଉ କୌଣସି କିଛି ସୁଫଳ ହୁଏ ନାହିଁ। ଆପଣଙ୍କୁ ମୁଁ ଆଉ ଗୋଟିଏ କଥା କହିବି। ଆପଣ ଜାଣିଛନ୍ତି ଯେ ଯେଉଁମାନେ ବିକାଶର ଧାରାରେ କହୁଛନ୍ତି ଆମେ ଓଡ଼ିଶାକୁ ନେଇକରି ଯାଉଛୁ, ବିକାଶ କିଛି ନୁହଁ, କେବଳ ଓଡ଼ିଶାର ଲକ୍ଷ ଲକ୍ଷ ଜନମାନସର ଆପଣ ସ୍ୱପ୍ନକୁ ଚୂନା କରିଦେଉଛନ୍ତି ଏବଂ ରାଜସ୍ୱକୁ ନଷ୍ଟ କରୁଛନ୍ତି। ମୁଁ କୌଣସି ରାଜନୈତିକ ଦଳକୁ ସପୋର୍ଟ କରୁନାହିଁ, ନା ମୁଁ କୌଣସି ବିପକ୍ଷରେ ଅଛି। ମୁଁ କେବଳ ବିକାଶର ସପକ୍ଷରେ ଅଛି। ବିକାଶ ଯେହେତୁ ନ ହେଉଛି, ତେଣୁ ମୁଁ ଏକ ସାଧାରଣ ଯୁବକ ହିସାବରେ ମୁଁ ମୋର କ୍ଷୋଭ ପ୍ରକାଶ କରୁଛି।
ତେଣୁ ଏହା କହି ମୋ ବ୍ରତ ମାନେ ମୁଁ ଭିଡ଼ିଓଟିକୁ ଏଇଠୁ ରଖୁଛି। ଆପଣ ଯେଉଁମାନେ ଦାଦନ ଶ୍ରମିକ ବା ଶିକ୍ଷିତ ଯୁବକ ଯୁବତୀ ବାହାରକୁ ଯାଉଛନ୍ତି ଚାକିରି ପାଇଁ, ଆପଣ ଏହାକୁ ଅନୁଭବ କରିପାରିବେ ଆଶା କରେ। ତେଣୁ ଯଦି ଆଶା କରେ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ।